ତ 50 ଟଙ୍କାରେ ଚ୍ୟାଲେଞ୍ଜ ଟିକେ ଦେଖାଉ ନା ବୋଲି ଏଠି। ତ 50 ଟଙ୍କା ହଉ ନେବା ଯାଉଛି। 50 ଟଙ୍କାରେ କେତେ କ'ଣ ପରିବା ଜଣା ହେଉଛି ଆଜି ଏଠି?
50 ଟଙ୍କାରେ 5 କିଲୋ ପରିବା ଆସିବ।
50 ଟଙ୍କା ଆଜି କେତେ ପରିବା ଆଜି ଆମେ ଦେଖିବା ଆଜି ଏଠି।
ଚାଲ।
ତ ପ୍ରତିଦିନ ତ ଅଣାଉଛି, ଆମେ ଯାଉ ଦେଖିବା ଆଜି କେତେ ଟଙ୍କା କେତେ ପରିବା କଣ ହେଉଛି।
ଚାଲ।
ଚାଲ। କେତେ ଟଙ୍କା ପଇଲା ତମେ ଆଜି?
ଚ୍ୟାଲେଞ୍ଜ ତ 30 ଟଙ୍କାରେ ପରିବା ହେଇଛି।
ଏସ୍, 30 ଟଙ୍କା କେତେ ଦିନ ଯିବ? କେତେ ଦିନ ଯିବ ତମେ ଏତିକି?
କୋବି 10, କାକୁଡ଼ି 10, ବିଲାତି 10।
ଏଠି ଏତିକି ତମ କେତେ ଦିନ ଯିବ ତମର?
ପଳେଇବ ଗୋଟେ ସପ୍ତାହ ପଳେଇବ।
ଗୋଟେ ସପ୍ତାହ। ଚାଲ ଓକେ।
4-5 ଦିନ ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଜଲ୍ଦି ଉଠିକି ଅଲରେଡ଼ି ମୋ କାମ ସାରି ଦେଇଥିଲି ଜଲ୍ଦି ଜଲ୍ଦି। ତ କାମ କଲା ଭିତରେ କି ଏମିତି ବି ଲେଟ୍ ବି ହେଇଗଲା ମୋର ଏଠି। ତ ଇଏ ତାର ଆମର ତ ରେଡ଼ି ହେଉଛି ଏଠି। ମୋ ରେଡ଼ି ହେବା ସରିଲାଣି। ଟାଇମ୍ ଆସିଲାଣି 8:52 ଆସିଗଲାଣି। ଇଏ ଆମର ବ୍ୟାଗ୍, ସିଏ ତାଙ୍କର ଇଏ ରେଡ଼ି ହେଇଛି, ତାଙ୍କର ରେଡ଼ି ପଟି ଫଟି ସବୁ ରେଡ଼ି ପୁରା। ଆଜି ପାଗ ବି ବଢ଼ିଆ ଦେଇଛି ପୁରା ଏଠି। ମସ୍ତ ପାଗ ଦେଇଛି ପୁରା। ଇଏ ଗୋଟେ କୁଲର୍ ଅଛି ଏଇଟା ଗୋଟେ। ସବୁ ଭାବୁଛି ରାତିରେ ଏଇଟା ଘିତି ଆଣିବି ନା ରାତିରେ। ଠିକ୍ ରୁମ୍ ସମାନ ଅଛି ଏଠି। ସବୁ ଆଜି ଘିତି ଆଣିବି। ସେପଟେ ବାହାରିଲା ପରେ ବି ଏତେ ଖରା ଏଠି ଦେଖାଉଛି। ଏଠି ବାହାରକୁ ଯାଇ ଦେଖେଇବି ଏଠି। ଭାଇ ସାହେବ, ବହୁତ ଖରା ଏଠି, ମାନେ ଏତିକି ହେଲାକୁ 35 ଡିଗ୍ରୀ ପାଖାପାଖି ଏତେ ଗରମ ଏତେ ଏଠି। ମୋତେ ଲାଗୁଛି ଗୋଟେ ଦୁଇଟା ବେଳକୁ ତ ମାନେ ଆହୁରି ଜୋର ଗରମ ହେଇଛି ଏଠି। ଫିଲହାଲ ମୋତେ ଲେଟ୍ ହେଇଗଲାଣି, ସେ ପଛେ ଆସୁଛି ଏଠି, ମୁଁ ଯାଉଛି ଏଠି। ତ ତା ପଛେ ଆସିବ ଏଠି, ମୁଁ ଯାଉଛି ଏବେ। ତ ଆଉ 10 ମିନିଟ୍ ପାଖାପାଖି ଅଛି ଆଉ ଫିଲହାଲ ବି। ଆଉ ଜଲ୍ଦି ଆସ, ମୁଁ ଯାଉଛି ଆଗରେ। ହଉ, ଆଗେ ଆଗେ ଯାଉଛି, ତ ସେ ପଛ ଆସିବ ଏଠି। टाइम तो बहुत लेट। फिलहाल हम लोग अब जा रहे हैं, हमारे साथ अब जा रहे हैं सचिन भैया, वो भाई बोल रहे हैं। वो पहले बोले कि अब ब्लॉग नहीं होना है, तो मैं चलो बना दे तुम्हारे साथ मिलके। चलते टाइम तो मैं कभी बनाता नहीं हूँ जाने के बीच में, तो आज फिलहाल बना लिया मैंने एक भी। चलो चलते हैं, और थोड़ा टाइम बचा है पहुँचने के लिए, 5 मिनट बची है। तो फिलहाल चल के आने के बाद ही हम लोग बनाते हैं, देखते हैं। ठीक है, बाय। फिलहाल ଏବେ ଆମେ ବହୁତ ବାଟ ଭ୍ରମଣ କରି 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 ରୁମ୍ରେ ବସି। ଝରକାଟା ଖୋଲୁନା ରୁମ୍ଟା ଦେଖ ତ ଗ୍ୟାସ୍ ହେଉଛି ଆହୁରି ଝରକାଟା ବନ୍ଦ। ଏକ ତ ଝରକାଟା ଖୋଲୁନା, ଆଉ ଝରକାଟା ଆହୁରି ଗ୍ୟାସ୍ ହେଉଛି ରୁମ୍ଟା। ଝରକା ଫରକା ଖୋଲ। କ'ଣ ବେ ସବୁ ଝରକା ସବୁ ଜିନିଷଟା ଖୋଲ ସେତେବେଳେ। ଫିଲହାଲ ମାନେ ଗୋଟେ CNC biscuit, ବଢ଼ିଆ ବିସ୍କୁଟ, ଛୋଟ ବିସ୍କୁଟ ଜିନିଷ ଖାଉଥିଲି ମୁଁ। ଏଇ ଜିନିଷ ଆଗ ଜିନିଷଟା ଖୋଲା କି ଜିନିଷ ଏତିକି ଏୟାର ବାହାରକୁ ଯାଉ ଭିତରକୁ ଆସୁନି। ଏଠି ପୁରା ଜାମ୍ ପୁରା ଗୋଟା ପୁରା ଏଠି। ଆଉ ଇଏ ତ ପାଲେଜି ଛୋଟ ଛୁଆ ବିସ୍କୁଟ ଭାଇ। ଏମିତି ମୁଁ କୋଉ ବଡ଼ ଛୁଆ ନୁହେଁ, ମୁଁ ଛୋଟ ଛୁଆ ଗୋଟେ ଛୋଟ ବିସ୍କୁଟ ଖାଉଛି ଏଠି। ଫିଲହାଲ ଏବେ ଟିକେ ମୁଁ ଡ୍ରେସ୍ ଚେଞ୍ଜ କରିଦିଏ ଏଠି। ମୁଁ ତ ଡ୍ରେସ୍ ଚେଞ୍ଜ କରିଲା ପରେ ଦେନ୍ ଲାଇଟ୍ ଏପର୍ଯ୍ୟନ୍ତ ବି ଆସିନି, ଲାଇନ୍ ଏପର୍ଯ୍ୟନ୍ତ ନାହିଁ, ଦୁଇ ତିନିଟା ଲାଇନ୍ ଗଲାଣି। ହେଲେ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେବି ଟିକେ। ଫାଇନାଲ୍ ଲାଇଟ୍ ଆସିଯାଇଛି ରୁମ୍ରେ, ଏତେ ସମୟ ପରେ ଲାଇଟ୍ ଆସିଯାଇଛି। ଆମର କାହ୍ନା ଭାଇ କ'ଣ କରୁଛନ୍ତି ଏଠି? ରସୁଣ ପତ୍ର ଟିକେ ଛଡ଼ା ହେଉଛି ଟିକେ। ତ କ'ଣ ଏଇଟା ଟିକେ ଏ ଅବସ୍ଥା ଯାହା ହେଇଛି, ମାନେ ଏଇ ଜାଗାଟା ପୁରା ଅବସ୍ଥାଟା ନାହିଁ କିଛି। ପତ୍ର ବି ପୁରା ତ ଗରମ ଗରମ, ଏ ରୁମ୍ରେ ବହୁତ ଜୋର ଗରମ ପୁରା। ରୋଷେଇ ଫୋଷେଇ ରୁମ୍ଟା ବହୁତ ଜୋର ଗରମ ହେଇଛି। ଟିକେ ଏପଟେ ଆଣ ଛୋଟ ଏଠି କ'ଣ କରିବା ଏଠି ଗୋଟେ ଭାଇ ଟିକେ ତେଲ ଅଛି ଟିକେ ନା ଟିକେ କରିଦିଏ କ'ଣ ଟିକେ। ତ ମୁଁ ଟିକେ ଫୋନ୍ ଚାର୍ଜ ବସିଛି, ଆଉ ଚାର୍ଜ ନାହିଁ, ମୁଁ ଟିକେ ଫୋନ୍ ଚାର୍ଜ ବସିଦିଏ। ତ ଲାଇଟ୍ କେତେବେଳେ କରୁଛୁ ଏଇଟା ଜଣା ନାହିଁ କିଛି। ତ ମୁଁ ଟିକେ ଫୋନ୍ ଚାର୍ଜ। ଏବେ ଆମେ ଯାଉଛୁ ମାର୍କେଟ ଏବେ। ତ ଏମିତି ଆଜି ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ ଯାଉଛି ଆଜି ଗୋଟେ, ମାନେ ଟିକେ ଟିକେ ତ 50 ଟଙ୍କାରେ ଚ୍ୟାଲେଞ୍ଜ ଟିକେ ଦେଖାଉ ନା ବୋଲି ଏଠି। ତ 50 ଟଙ୍କା ହଉ ନେବା ଯାଉଛି। 50 ଟଙ୍କାରେ କେତେ କ'ଣ ପରିବା ଜଣା ହେଉଛି ଆଜି ଏଠି?
50 ଟଙ୍କାରେ 5 କିଲୋ ପରିବା ଆସିବ।
50 ଟଙ୍କା ଆଜି କେତେ ପରିବା ଆଜି ଆମେ ଦେଖିବା ଆଜି ଏଠି।
ଚାଲ।
ତ ପ୍ରତିଦିନ ତ ଅଣାଉଛି, ଆମେ ଯାଉ ଦେଖିବା ଆଜି କେତେ ଟଙ୍କା କେତେ ପରିବା କଣ ହେଉଛି।
ଚାଲ।
ଚାଲ ମାର୍କେଟ ଯିବା, ଏଠି କେତେ କଣ ହେଉଛି କାଲି।
ଚାଲ ଚାଲ।
ପୁରା ଭରପୁର, ପୁରା ଭରପୁର ଜଣା
ଥଣ୍ଡା ନେଇଯିବା କି?
ନାଇଁ, ନେଇଯା।
ଷ୍ଟିଙ୍ଗ ନେଇଯିବା, ଛପରି।
10 ଟଙ୍କା କେତେ? 1.5 କିଲୋ ନା? ହଁ, ନେଇଯାଏ ନା।
ହଁ, ଆଉ କ'ଣ ପୁଣି କ'ଣ ବୁଲିବି?
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଏବେ ଟମାଟର ଉପରେ। ଏଇଠି ଗୋଟେ 50ରୁ 10 ଟଙ୍କା ମାଇନସ୍ ହେଲା ଏଠି। 10 ଟଙ୍କା 1.5 କିଲୋ ଏଠି। 50ରୁ ମାଇନସ୍ ହେଲା ଏବେ 10 ଏଠି। ଭଲ ବାସୁ ଟିକେ ଇଏ ଦେଖ, ଏ ପୋକ ଦେଖ ତ, ପୋକ ଏଟା। ଆମ ଚ୍ୟାଲେଞ୍ଜ ଅନୁସାରେ ଫାର୍ଷ୍ଟ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି 10 ଟଙ୍କା ଟମାଟର ଆମେ ନେଇଯାଇଛୁ। ନେକ୍ସଟ ଦେଖିବା ଆମେ ଦେଖିବା କ'ଣ ପ୍ଲାନିଂ ହେଉଛି, କ'ଣ ନେବୁ ଦେଖିବା ଏଠି। ତ ଆସିଛୁ ଦେଖ ଆଉ ଗୋଟେ ସାଇଡ୍ ପରିବା ମାର୍କେଟ, ଦେଖ ଆଉ ଦେଖ କେତେ 50 ଟଙ୍କାରେ ହେଇପାରୁଛି ନ ହେଇପାରୁଛି। କାନା ହେଇପାରିବ ତ 50 ଟଙ୍କାରେ? ହେଇଯିବ।
10।
ଚାଲ, 10 ଅଛି ଆଉ 40 ଅଛି ଆହୁରି। ଚଲ, କେତେ କାନା, କେତେଟା କାନା, କେତେଟା?
10 ଟଙ୍କା କିଲୋ।
ଏ ଶଳା, 10 ଟଙ୍କା କିଲୋରେ ଦେ ବୋଇ ନେଇଯାଅ। ଇଏ ଆଉ ଗୋଟେ ମାଇନସ୍ ପଡ଼ିଛି, ସବୁ ଭଲ ଅଛି। ଇଏ ଆମର 10 ଟଙ୍କା କିଲୋ ଆମର ପଡ଼ିଲା ଗୋଟେ। ଏ କୋବି କେମିତି ନେବେ? ଚାଲ, ଏଠି ହେଇଗଲା, କୋବିଟା ହେଇଗଲା ଆମର ଏଠି। ଆଉ ଇଏ ଟିକେ ହେଇଗଲା, ହେଇଗଲା କିଲୋ ହେଇଗଲା।
ଭଲ ଖାଉନି।
ଭଲ କାକୁନ କେତେ?
ଭଲ ଖାଉନି।
ଏଠୁ ଆମର କଟିଲା 30, ଟମାଟର ଗୋଟେ ଆଉ ଆମର ରହିଲା କୋବି। ଏଇଠି କଟିଲା 50 ଟଙ୍କା ଚ୍ୟାଲେଞ୍ଜ, 30 ଟଙ୍କା କଟିଲା ଏଠି। 50 ଟଙ୍କା ଚ୍ୟାଲେଞ୍ଜ ଥିଲା।
ଆଣ ଟିକେ ଆଇସ୍କ୍ରିମ୍ ଆଣ ଖାଇବା।
ନାଇଁ ନାଇଁ, ଆଇଁଷ ନାଇଁ, ପଇସା ନାହିଁ, ଆଇଁଷ ନାହିଁ।
ହାଇ, ଆଇସ୍କ୍ରିମ୍ ଆଣ। ଏଇ ରୁମ୍ ପଇସାରେ ଖାଇଦେବା ଚାଲୁନା। ଏଇ ଯୋଉ ଅଛି ସେଇଟା ଖାଇଦେବା ଚାଲ। ଚାଲ ଅଣ୍ଡା ଖାଇଦେବା ଏଇ ଡାଲି ଖାଇବାନି, ମୁଁ ଗୋଟେ ଦିନ ଡାଲି ଖାଇବିନି, ମୁଁ ଖାଇଦେବି ହେଲା।
ଏ ଖାଇବା ତ ପିଲାମାନେ ମନ ହଉଛି।
ମୁଁ ଗୋଟେ ଦିନ ଡାଲି ଖାଇବିନି ହେଲା, ମୁଁ ଖାଇଦେବି।
ଗୋଟେ ଦିନ ଖାଇବନି ଆଉ ଖାଇବାର ମନ ଅଛି ଟିକେ ଆଇସ୍କ୍ରିମ୍ ଦଉନ ତାଙ୍କୁ ଟିକେ।
ଖାଇବା ପଇସା ଅଛି ଆମ ପାଖରେ, ଖାଇଦେବା।
କେତେ କ'ଣ ଚ୍ୟାଲେଞ୍ଜ ନା ନା, ଚ୍ୟାଲେଞ୍ଜ ଥିଲା 50 ଟଙ୍କା, ତ କେତେ ଟଙ୍କା ଆଣିଲ ଆଜି? କେତେ ଟଙ୍କା ପଇଲା ତମେ ଆଜି?
ଚ୍ୟାଲେଞ୍ଜ ତ 30 ଟଙ୍କାରେ ପରିବା ହେଇଛି।
ଏସ 30 ଟଙ୍କା କେତେ ଦିନ ଯିବ?
ଏ ଦେଖୁନୁ, କୋବି 10, କୋବି 10, କାକୁଡ଼ି 10, ବିଲାତି 10, 30 ଟଙ୍କା ପରିବା।
କେତେ ଦିନ ଯିବ ତମେ ଏତିକି? ଏଠି ଏତିକି ତମ କେତେ ଦିନ ଯିବ ତମର?
ଏଇ ପଳେଇବ ଗୋଟେ ସପ୍ତାହ ପଳେଇବ।
ଗୋଟେ ସପ୍ତାହେ। ଚାଲ, ଓକେ।
4-5 ଦିନ ପଳେଇବ।
ଲାଗୁଛି ଗୋଟେ 4-5 ଦିନ ଯିବ। ଗୋଟେ ସପ୍ତାହରେ ଆମର 30 ଟଙ୍କା ପରିବା ଖର୍ଚ୍ଚ ହେଉଛି ଏଠି। ଜଷ୍ଟ ଇମାଜିନ୍ ଆମର କେତେ ମାସ ଖର୍ଚ୍ଚ ହେଉଥିବ ଏଠି। ଆମର ଏବେ ମାର୍କେଟ ଆସିକି ଆମର ସରିଲା। ଆମର ଟୋଟାଲ ଆମର 50ର ଚାଲିଥିଲା ଏଠି, ଟୋଟାଲ 30 ଟଙ୍କା ଚାଲିଛି ହେଇଗଲା।
ହୁଁ।
50 ଟଙ୍କା ହେଇଥିଲା ଆମର, ସେ ଅଲଗା, ପିଆଜଟା ଅଲଗା ଥିଲା, ସେ ଅଲଗା ପଡ଼ିଗଲା ଏଠି।
ହୁଁ।
କେବଳ ପରିବା 30 ଟଙ୍କା ଚାଲିଛି।
ହୁଁ।
ଯଦି ଆମର 30 ଟଙ୍କା ପରିବା ଆଜି ସପ୍ତାହେ ଯିବ ନା ମାସର ହିସାବ କେତେ ହେଉଥିବ ଏଠି?
ହୁଁ।
କ'ଣ ହୁଁ ମାନେ କାହାଣୀ କହୁଛି ଶୁଣୁଛି ହୁଁ, ସେ ହୁଁ ମୋର ହୁଁ କହି ଚାଲିଛି ଏଠି।
ତମେ ବା କହୁଛ ବିକ୍ରମ ବେତାଳ କାହାଣୀ କହୁଛ, କୁହ ଆଉ କ'ଣ କହୁଛ କୁହ।
ତ ଆଜିର ଭିଡ଼ିଓ ଆମେ ଆଜି ଏଇଠି କରୁଛୁ, ଏଠି ଚ୍ୟାଲେଞ୍ଜ ଏଠି।
ହୁଁ। ନା।
ତ ମାନେ କ'ଣ କହୁଛି, ଏଣ୍ଡ କରିବି ନା କ'ଣ କରିବି?
ନାଇଁ, ଏଣ୍ଡ କରନା ଆଉ।
ତ
ଏଣ୍ଡ କରନା ଲାଇଟ୍।
ଲାଇଟ୍ କଟି ଯାଉଛି, ଲାଇଟ୍ ଇଭିନିଂ ସେତେବେଳେ ଲାଇଟ୍ କରୁଛି ଆସୁଛି, ଲାଇଟ୍ କରୁଛି ଯାଉଛି, ସେ ଲାଇଟ୍ ଫୋନ୍ ଲାଇଟ୍ ଧରିକି ଭିଡ଼ିଓ ବନାଉଛି ଏଠି।
ହୁଁ।
ତ ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଲାଇଟ୍ ଦେବ ଟିକେ ଆଉ ଫୋନ୍ ଏଇଠି ଏଣ୍ଡ କରୁଛୁ ଏଠି। ତ like, comment, share, subscribe. Thank you, Jay Jagannath.